ଆଗାମୀ ଲକ୍ଷ୍ୟ ହେବ କୋଣାର୍କର ଉନ୍ନତି। ମୋର ସ୍ପେଶାଲ କରି 4 ନମ୍ବର ୱାର୍ଡ଼ର ମୋତେ ଯେଉଁ ବିଜୟ କରିଛନ୍ତି, ତାଙ୍କ ପାଇଁ ହକ୍ ଜୀବନ ଦେବାକୁ ପଡ଼ିଲେ ମୁଁ ଜୀବନ ଦେବି। ସ୍ପେଶାଲ କରି ଶ୍ରୀକଣ୍ଠପୁର ବାଲିସାହି ଯେଉଁ not final ଅଛି, ଇନ୍ଦିରା ଆବାସ ପାଇନାହାନ୍ତି, ତାଙ୍କ ପାଇଁ ଲଢ଼େଇ କରିବି। ଏବଂ ମୋର ରାମ ମନ୍ଦିର, ହରିସହଦେବ, କେନ୍ଦୁଗାଇ ଠାକୁରାଣୀ, ଖଣ୍ଡୁଆଳି, ଯେତକ ଦେବାଦେବୀ ରହିଲେ ବାସୁଦେବ, ତାଙ୍କର କେମିତି ଉନ୍ନତି କରିବି ଏବଂ ପ୍ରତି ଲୋକଙ୍କ ଦ୍ୱାରେ ପହଞ୍ଚିବି ସବୁଦିନ, ତାଙ୍କର ଦୁଃଖରେ ମୁଁ ଭାଗିଦାର ହେବି।
ବିଜୟର ଶ୍ରେୟ ବର୍ତ୍ତମାନ କାହାକୁ ଆପଣ ଦେବେ?
ବିଜୟର ଶ୍ରେୟ ତ ମୁଁ ଆମର ଇଷ୍ଟଦେବ ଜଗନ୍ନାଥଙ୍କୁ ଦେବି, ତାଙ୍କ ଅପାର କରୁଣା ଅଛି, ଅବିନା ଲାଭ ଆଉ ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଟିକେଟ୍ ପ୍ରଦାନ କରିଛନ୍ତି, ବିଜେଡ଼ିର ଟିକେଟ୍ ପ୍ରଦାନ କରିଛନ୍ତି, ତାଙ୍କର ସ୍ୱପ୍ନ ସାକାର କରିବା ପାଇଁ ମୋର ଯେଉଁ ବିଶ୍ୱାସ ଅଛି, ନିଶ୍ଚିତ ସାକାର କରିବି। ଏବଂ ମୋର ଦଳୀୟ କର୍ମୀମାନେ, ମୋର କୋଣାର୍କ ଭାଇ ଭଉଣୀମାନେ ମୋତେ ଯେଉଁ ପ୍ରକାର ଆଦର, ସ୍ନେହ ଏବଂ ମାନ ସମ୍ମାନ ମର୍ଯ୍ୟାଦା ରଖିଛନ୍ତି, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ତାଙ୍କୁ।
ତ ଆଗାମୀ ଲକ୍ଷ୍ୟ କ'ଣ ରହିବ ଆପଣଙ୍କର ଦାୟିତ୍ୱ ନେଲା ପରେ?
କୋଣାର୍କର ସର୍ବାଙ୍ଗୀନ ଉନ୍ନତ, କୋଣାର୍କରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, ଏକ ନମ୍ବର କୋଣାର୍କ ଭାବରେ ଏକ ଅବହେଳିତ ଦେଖିବା, ସେଥିରେ ଆମେ ସମସ୍ତଙ୍କ ସହଯୋଗ ମୋର ଏତିକି ଆପଣଙ୍କର ସହଯୋଗ କାମନା।
ମୁଁ ଦିଲୀପ କୁମାର ଦାସ, ମୁଁ କୋଣାର୍କର 8 ନମ୍ବର ୱାର୍ଡ଼ରୁ ନିର୍ବାଚିତ ହେଇଛି ବିଜେପି ଦଳରୁ। ଲୋକ ମୋତେ ବାଛିଛନ୍ତି, ଲୋକମାନେ ସତ୍ୟକୁ ବାଛିଛନ୍ତି। ଲୋକମାନେ ମୋତେ 8 ନମ୍ବର ୱାର୍ଡ଼ର କାଉନସିଲର ଭାବରେ ବାଛିଛନ୍ତି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରିବା ପାଇଁ ଚାହିଁବି। ଏବେ ଲକ୍ଷ୍ୟ ଯାହା ବି 8 ନମ୍ବର ୱାର୍ଡ଼ରେ ଯାହା ବି ସମସ୍ୟା ଅଛି, ମୁଁ ଚେଷ୍ଟା କରିବି ଆମ ଲୋକମାନଙ୍କର ସବୁ ପ୍ରକାର ସାହାଯ୍ୟ କରିବା ପାଇଁ। ଟକ୍କର ତ ଆମେ ଦେଇଛୁ ତାଙ୍କୁ। ଦେଖନ୍ତୁ ଆପଣ, ଏଠି ବାହୁବଳ ପଇସା ବଳ କିଛି କାମ ଦେନି। ଏଠି କେବଳ ଲୋକ ଉଚିତ ପ୍ରାର୍ଥୀକି ଆଉ ସତ୍ୟକୁ ବାଛିଛନ୍ତି। ଏଠି ଯାହା ବି ଲୋକମାନଙ୍କର ସମସ୍ୟା, ମୁଁ ତାଙ୍କ ସାଥିରେ ଅଛି ସବୁବେଳେ ଆଉ ତାଙ୍କ ସାଥିରେ ମଧ୍ୟ ରହିବି।